ବାତ୍ୟା ପରେ ବନ୍ୟା ଆଶଙ୍କା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସୋନ ନଦୀରେ ଆସିଲା ବନ୍ୟା ପାଣି। ପାଣି ଘେରରେ ରହିଛନ୍ତି 10ରୁ ଅଧିକ ଗାଁ। ଧୋଇଗଲା ବେଗୁନିଆରୁ ତୋଟାପଡ଼ା ସଂଯୋଗୀକରଣ ରାସ୍ତା। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୂର୍ବରୁ ପୋଲ ଭାଙ୍ଗି ଯାଇଥିବା ବେଳେ ଲୋକେ ପାଖରେ ଅସ୍ଥାୟୀ ରାସ୍ତା କରି ଯାତାୟାତ କରୁଥିଲେ। ଏବେ ବନ୍ୟା ପାଣି ଆସି ରାସ୍ତା ଧୋଇଯିବା ପରେ ତୋଟାପଡ଼ା, ସଂସାପାଳ, ଦୋବାଟି, ନରସିଂହପୁର ଏବଂ ଡୋମକଣ୍ଡ୍ର ଭଳି 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଗାଁ ଲୋକେ ରହିଛନ୍ତି।
ବର୍ତ୍ତମାନ ସେଇ ଯେ ଆମର ଯେ ତଳପଟ ଯେଉଁ ରାସ୍ତାଟା ଥିଲା ଟାଇମ୍ ପାସ୍ ପାଇଁ, ସେଇ ରାସ୍ତାରେ ଆମେ ଯିବା ଆସିବା କରୁଥିଲେ। କିନ୍ତୁ ଇଏ ତ ହେଇଗଲା, ଯେଉଁ କାମ ହେଇଗଲା, ଏବେ ଆମକୁ ବହୁତ ପ୍ରୋବ୍ଲେମ୍ ପଡ଼ିବ ଯେ ପାଣି ବୁଡ଼ିଯିବ। ଆମେ ଭାବିନଥିଲେ ଯେ ଏମିତି ହଠାତ୍ କିନା ବର୍ଷା ହେଇକି ପାଣି ବୁଡ଼ିଯିବ, ଆମେ ପ୍ରୋବ୍ଲେମ୍ ଫେସ୍ କରିବୁ ବୋଲି ଆମେ ଭାବିନଥିଲୁ। ନାଇଁ, ଏବେ ତ କିଛି କେହି ପ୍ରଶାସନ ପହଞ୍ଚି ନାହାନ୍ତି ଆମ ପାଖରେ। ଆମେ ମାର୍କେଟ ଯିବା ପାଇଁ ବହୁତ ହଇରାଣ ହେଲୁ। 2 ଦିନ ହେଲା ବର୍ଷା ଲାଗି ରହିଛି। ଆମେ ଖାଇବା ପିଇବା ବି ଟିକେ ପ୍ରୋବ୍ଲେମ୍ରେ ପଡ଼ିଛୁ। ଆମେ ସେଇଟା ଚିନ୍ତାରେ ଅଛୁ ଯେ କ'ଣ କରିବା, ମାର୍କେଟ କେମିତି ଯିବା, ଖାଇବା ପିଇବା କେମିତି ହେବ।
ଏଇଟା ତୁଟାପଡ଼ା, ଏଇପଟକୁ ତୁଟାପଡ଼ା, ରୁମଣ୍ଡରା, ଏଇଟା ମେନ୍ ରାସ୍ତା। ଆଉ ବାରିପଦା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି। ନୀଳଗିରି କତରୁ ବହୁତ ଲୋକ ଏବାଟେ ଯିବା ଆସିବା କରୁଛନ୍ତି। ଯାତାୟାତ ଠପ୍ ରହିବ ବର୍ତ୍ତମାନ, କିଛି ହେଉଛି ଯିବା ଆସିବା କରିପାରିବେନି କୌଣସି ଲୋକ। ଏ ପାଣି ନ କମିଲା ଯାଏଁ, ରାସ୍ତାଘାଟ ନ ଦେଖିଲା ଯାଏଁ, ନ ଶୁଖିବା ଯାଏଁ କିଛି କୌଣସି କିଛି କରିହେବନି। ଯିବାକୁ ନଦୀ ଆରପଟେ ବୁଲିତେ ହେବ, ରେମୁଣା ଦେଇକି ବୁଲିତେ ହେବ, ନୂଆପାଳି ରାସ୍ତା ବି ଏଠି କାଠପାଳ ବାଟେ ବୁଲିକି ଯାଇତେ ପଡ଼ିବ।